ଓଡ଼ିଶାରେ ଆଜି ଆରମ୍ଭ ହୋଇଛି ବହୁ ପ୍ରତିକ୍ଷିତ 5G ସେବା। ଆଜି ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଆଇଟି ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାଥମିକ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ସହ ଅନ୍ୟାନ୍ୟ କେତେକ ସହରରେ ଏହି ସେବା ସାମିଲ ହୋଇଛି। ପୂର୍ବରୁ ଥିବା 4G ତୁଳନାରେ 5G 10 ଗୁଣା ଅଧିକା ଫାଷ୍ଟ ହେବ ଇଣ୍ଟରନେଟ୍ ସେବା। ପୂର୍ବରୁ ଥିବା 4G ତୁଳନାରେ 5G ସେବାରେ 10 ଗୁଣା ଅଧିକ ଫାଷ୍ଟ ହେବ ଇଣ୍ଟରନେଟ୍ ସେବା। 5G ସେବା ପାଇଁ ଅପରେଟର ଏୟାରଟେଲ୍ ଓ ଜିଓକୁ ଅନୁମତି ମିଳିଛି। ତେବେ ଆଗକୁ ସମସ୍ତ ସହର ଓ ଗ୍ରାମାଞ୍ଚଳରେ ଏହି ସେବା ଉପଲବ୍ଧ ହେବ। 5G ପାଇଁ ଓଡ଼ିଶାରେ 5000 ଟାୱାର ନିର୍ମାଣ କରାଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ 100ଟି ଟାୱାରର ଶୁଭାରମ୍ଭ ହୋଇଛି।
ଫର୍ଷ୍ଟ ଫେଜ୍ ଆମର ପ୍ଲାନିଂରେ ଥିଲା ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ଫର୍ଷ୍ଟ ଫେଜ୍ ଥିଲା। ବହୁତ ଖୁସିର କଥା, ମୋଦିଜୀଙ୍କର ଆଶୀର୍ବାଦରେ ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ଭୂମିରେ ଆଜି 5G telecom services inaugurate ହେଲା।
4G network ପାଇଁ 100ଟି ଟାୱାର ବିଶେଷ କରିକି ଦୂରାନ୍ତ ଅଞ୍ଚଳ ପାଇଁ, ମାଲକାନଗିରି ଭଳି ଅଞ୍ଚଳ ପାଇଁ ଆଜି ଆମେ ଲୋକାର୍ପଣ ବି କଲେ। ଧୀରେ ଧୀରେ ବର୍ଷେ 2 ବର୍ଷ ଭିତରେ ଏ ଟାୱାର ଗୁଡ଼ିକ ଓଡ଼ିଶାରେ ଠିଆ ହେଇଯିବ। ଭାରତ ନେଟ୍ ଦ୍ୱାରା ଓଡ଼ିଶାର ସବୁ ଗାଁରେ ଇଣ୍ଟରନେଟ୍ ଅପ୍ଟିକାଲ ଫାଇବର ପଡ଼ିଯିବ। 5G ଭଳିଆ ହାଇ ସ୍ପିଡ ନେଟୱାର୍କ ତିଆରି ହେଇଯିବ ଓଡ଼ିଶାରେ।
ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ କହିଛନ୍ତି, 5G ସେବା ଯୋଗୁଁ ଓଡ଼ିଶାର ଗ୍ରାମାଞ୍ଚଳରେ ଅନଲାଇନ୍ ଶିକ୍ଷା, ସ୍ୱାସ୍ଥ୍ୟ ନିର୍ମାଣ, ବ୍ୟାଙ୍କିଂ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ସୁଦ୍ଧା 510ଟି ବିଟିଏସ୍ ଲଗାଯାଇଛି। କେବଳ ସହରାଞ୍ଚଳ ନୁହେଁ, ରାଜ୍ୟର ଉପାନ୍ତ ତଥା ଅପହଞ୍ଚ ଅଞ୍ଚଳରେ ମଧ୍ୟ ଏହି ସେବାକୁ ପହଞ୍ଚାଇବାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.